କଳାହାଣ୍ଡି ଜିଲ୍ଲା ଜୟପାଟଣାକୁ ବିଜେଡି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏନେଇ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ବନ୍ଦ ହୋଇଛି। ଜରୁରୀକାଳୀନ ସେବାରେ ଥିବା ଯାନବାହନକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ମୋହନ ସରକାର ବର୍ତ୍ତମାନ ରାଜ୍ୟରେ 12 ଗୋଟି ନ୍ୟାକ୍ ଘୋଷଣା କରିଛନ୍ତି, କିନ୍ତୁ ଏଥିରେ ବିଜେଡି ସରକାର ଘୋଷଣା କରିଥିବା ବେଳେ ଜୟପାଟଣା ବାଦ କରାଯାଇଛି, ଯାହାକୁ ନେଇ ଜୟପାଟଣା ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବ୍ଲକ ବିଜେଡି ସଭାପତି ମୀନକେତନ ପୂଜାରୀ, ଦିଲୀପ ରାଉତ, ସତ୍ୟନାରାୟଣ ଅଗ୍ରୱାଲ, ବିଘ୍ନରାଜ ପଣ୍ଡା, ଶତ୍ରୁଘ୍ନ ରାଉତ, ଅନିଲ ସାହୁ, ଆମ୍ବୁଜ ଧଙ୍ଗଡ଼ା ମାଝୀ, ମସିମ ଖାନ, ଭୁବନେ ଦଳପତି ଓ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।